ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ହେଉଛି ଆମ ଓଡ଼ିଶାର ବହୁତ ପରମ୍ପରା, ଆଜି ପ୍ରଥମାଷ୍ଟମୀ। ଆଉ ପ୍ରଥମାଷ୍ଟମୀ ଆମର ଓଡ଼ିଶାରେ ସମସ୍ତେ ଆଜି ଘରେ ଘରେ କରୁଛନ୍ତି ଏଣ୍ଡୁଳି ପିଠା ଆଉ ଘୁଗୁନି, ଚକୁଳି ପିଠା, ଯେଉଁଟା କୁହନ୍ତି ମଣ୍ଡା ପିଠା। ଆଉ ଆମର ଦେଖନ୍ତୁ, ଆମ ଚିଙ୍କି କ'ଣ କରୁଛି ଦେଖନ୍ତୁ ଆଜି।
ପିଠା, ଘୁଗୁନି।
ଏଇଟା କ'ଣ ଏଇଟା?
ଏଣ୍ଡୁରି ପିଠା।
ତ କାର୍ଡ଼ ଆଉ ସବୁ।
ହାତ।
ହଁ।
ଏବେ କାଢିଲି ଏତିକି ଏତିକି, ଆଗେ ଖାଅ, ତାପରେ ଖାଇବ।
ଏଣ୍ଡୁଳି ଚକୁଳି ପିଠାଟା।
ଏଣ୍ଡୁରି ପିଠା ନା ଚକୁଳି ପିଠା?
ଏଣ୍ଡୁଳି ପିଠା।
ହଁ, ହଳଦୀ ପତ୍ର।
ତ ଫ୍ରେଣ୍ଡସ୍, କେଉଁମାନେ କରୁଛନ୍ତି ଏଣ୍ଡୁଳି ପିଠା ଘରେ ଘରେ, ପ୍ଲିଜ୍ କମେଣ୍ଟ କରିବେ ଭିଡ଼ିଓରେ। ଆଉ ଏଇଟା ତ ଜାଣିଥିବେ ଏଇଟା କ'ଣ, ଏଇଟା ଏଣ୍ଡୁଳି ପିଠା। ଏଇଟା କଦଳୀ ପତ୍ରରେ, ଏଇଟା ନା କ'ଣ ହଳଦୀ ପତ୍ରରେ ଏଇଟା ତିଆରି ହେଇଛି ଏଇଟା। ତ ଆମର ସବୁ ଚାଲିଛି ଏବେ, ଘୁଗୁନି ହେଇଯାଉଛି। ପିଠା ତ ପିଠା ହେଇ ସରିଲାଣି, ଏବେ ଘୁଗୁନି ଚାଲିଛି ଆମର। ହଁ, ଦେଖ, ଆମ ଗେଲିମା ଶୋଇଛନ୍ତି।
କାହା ପିଠା ବସେଇବି ଏଥିରେ?
କ'ଣ?
ମମତା ଜରିରେ।
ଟିଫିନରେ ପୁରେଇ ଦେବୁ କ'ଣ? ଟିଫିନରେ ଘୁଗୁନି ପୁରେଇ ଦେବୁ, ଏଥିରେ ପିଠା ଦେଇଦେବୁ। ତ ଆମ ଗେଲିମା ପୁରା ଆରାମରେ ଶୋଇଛନ୍ତି, ପରୁଆ ହେଇ ସାରିଛନ୍ତି। ପରୁଆ ହେଇକି ସେ ଶୋଇଛନ୍ତି ପୁରା ଆରାମସେ, ପୁରା ଆରାମ ନିଦରେ ଶୋଇଛନ୍ତି। ଆଉ ଇଏ ହେଉଛି ଆମ ମିଠେଇ ପେଣ୍ଠେ।
ଦି ଟାଇମ୍।
ଦେଖେ, ଆଗ ଇଟିଲି ନା ଏଣ୍ଡୁଳି ପିଠାକୁ ଜରେ ଦେଇଦେବୁ ଆଉ ଘୁଗୁନି ଗୋଟେ ଟିଫିନରେ ଦେଇଦେବୁ। ମୋ ଦେଇଙ୍କ ଘରକୁ ନେବା ପାଇଁ ପ୍ରସ୍ତୁତ ଚାଲିଛି। ଘୁଗୁନି ଟିଫିନ ବାହାର ଦେ।
ଆଉ ଚିଙ୍କି କରିଛି, କଣ ଲାଗିବ? ଚୁଲି ଫୁଲି କଣ କହୁଛି ହେଇନି, ମତେ ଡର ମାଡୁଛି।
ହେଇଯିବ ଏଟା ତ ଉପର ଯୋଉ ଦି ତିନିଟା ଏଟା ହେଇନଥିବ ବୋଧେ।
ନା, ଯୋଉ ଭାଇ କେତେ ଚାରିଟା।
କୋଉଟା? କଦଳୀ ପତ୍ର।
କଦଳୀ ପତ୍ର ଆଉ ହଳଦୀ।
ହଳଦୀ ପତ୍ର ପିଠା ବା।
ଏଇଟା ହଳଦୀ ପତ୍ର, ଏଇଟା କଦଳୀ ପତ୍ର।